ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ତୁମେ ଭୌତିକ ବିଜ୍ଞାନର ଯେଉଁ ଆହୁରି ଭଲ ଭଲ ଡାଉଟ୍ ସବୁ ପଚାରିଛ, ସେଇଥିରୁ କିଛି ପ୍ରଶ୍ନର ଆଲୋଚନା କରିବା। ତ ଆଜିର ଆଲୋଚନା ଭିତରେ ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରୁଛେ, କାର୍ବନ ଯୌଗିକ। Okay, carbon and its compounds. ତ ସେଇ ଚାପ୍ଟରର ଦୁଇଟା ଭଲ ଡାଉଟ୍ ଅଛି, ତାର ଡିସ୍କସନରୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଆଜିର ଫର୍ଷ୍ଟ ଡାଉଟ୍ ପିଲାମାନେ ତୁମେ ପଚାରିଛ, What is isomerism? ତ ଆଇସୋମରିଜିମ୍ କ'ଣ ବୁଝିବା ପାଇଁ ପ୍ରଥମେ ଏଇ ଦୁଇଟା ଚିତ୍ରକୁ ଦେଖ। ଏଇଠି ଆମେ ଦୁଇଟା କାର୍ବନର ଯୌଗିକ ନେଇଛେ, ଯେଉଁଥିରେ କାର୍ବନ ସହିତ ହାଇଡ୍ରୋଜେନର ପରମାଣୁ ସବୁ ସଂଯୁକ୍ତ ହେଇକି ରହିଛି। ଏଇଭଳିଆ ଗୋଟେ ଯୌଗିକକୁ ହାଇଡ୍ରୋକାର୍ବନ ବୋଲି କୁହାଯାଏ। ଯେହେତୁ ଏଥିରେ ହାଇଡ୍ରୋଜେନ ଅଛି ଏବଂ କାର୍ବନ ଅଛି, ସେଥିପାଇଁ ଏଇ ପ୍ରକାର ଯୌଗିକକୁ ଆମେ ଗୋଟେ ହାଇଡ୍ରୋକାର୍ବନ ବୋଲି କହିବା। ତ ଏଇ ଯେଉଁ ହାଇଡ୍ରୋକାର୍ବନଟା ଏଠି ଦିଆଯାଇଛି, ତାର ନାଁ ହେଉଛି ବ୍ୟୁଟେନ୍। ଓକେ, ତ ଏଠି ଲକ୍ଷ୍ୟ କର, ବ୍ୟୁଟେନ୍ରେ ଆମର ଚାରିଟା କାର୍ବନ ଅଛି, 1, 2, 3, 4। ଆଉ ସେ ଚାରିଟା କାର୍ବନ ଭିତରେ ଗୋଟିଏ ଗୋଟିଏ ସହସଂଯୋଜ୍ୟ ବା କୋଭାଲେଣ୍ଟ ବଣ୍ଡ ସବୁ ରହିଛି। ତ ଏମିତି ଦେଖିପାରୁଛ, କାର୍ବନ ଗୁଡ଼ିକ ଗୋଟେ ଚେନ୍ରେ ଗୋଟେ ପରେ ଗୋଟେ ଯୋଖି ହେଇକି ରହିଛି। ତ 1, 2, 3, 4, ଚାରିଟା କାର୍ବନ ଅଛି। ଏବେ ତୁମେ ଜାଣିବା ଦରକାର ଯେ କାର୍ବନର ଯୋଜ୍ୟତା ବା ଭ୍ୟାଲେନ୍ସି ହେଉଛି 4। ତେଣୁ ଯଦି ଗୋଟେ କାର୍ବନ ଆଉ ଗୋଟେ କାର୍ବନ ସହିତ ଗୋଟେ ବଣ୍ଡ କରିଛି, ତାହେଲେ ସେଥିରେ ଆଉ ତିନିଟା ବଣ୍ଡ ହେଇପାରିବ। ତାହେଲେ ଏଇ କାର୍ବନରେ ଏଇ ଜାଗାରେ ତିନିଟା ହାଇଡ୍ରୋଜେନ କାର୍ବନ ସହିତ ସଂଯୁକ୍ତ ହେଇଛି। କିନ୍ତୁ ଏଇ କାର୍ବନକୁ ଲକ୍ଷ୍ୟ କର, ସିଏ ଅଲରେଡ଼ି ଦୁଇ ପଟେ ଦୁଇଟା ବଣ୍ଡ କରିସାରିଛି। ଏଠି ଗୋଟେ ବଣ୍ଡ ହେଇଛି କାର୍ବନ ସହିତ, ଏପଟେ ଗୋଟେ ବଣ୍ଡ ହେଇଛି କାର୍ବନ ସହିତ। ତେଣୁ କାର୍ବନର ଆଉ ଦୁଇଟି ହିଁ ବଣ୍ଡ ହେଇପାରିବ। ତେଣୁ ଏଇ କାର୍ବନରେ ଆମେ ଦୁଇଟା ହାଇଡ୍ରୋଜେନ ଯୋଡ଼ି ପାରିବା। ତେଣୁ ଏଇ କାର୍ବନ ସହିତ ଦୁଇଟା ହାଇଡ୍ରୋଜେନ ଯୋଡ଼ି ହେଇକି ରହିଛି। ତ ସେଇଭଳି ଏଇ କାର୍ବନର ଅଲରେଡ଼ି ଦୁଇଟା ବଣ୍ଡ ହେଇଛି, ତେଣୁ ଆଉ ଦୁଇଟା ହାଇଡ୍ରୋଜେନ ଲାଗିଲା। ଏଇ କାର୍ବନର ଗୋଟେ ବଣ୍ଡ ହେଇଛି, ତେଣୁ ଏଥିରେ ଆଉ ତିନିଟା ହାଇଡ୍ରୋଜେନ ଆମେ ସଂଯୁକ୍ତ କରିପାରିଲେ। ତ ଏଇଭଳିଆ ଆମେ ଦେଖିପାରୁଛେ ଯେ ଏଇ ଯେଉଁ ଯୌଗିକ ଆସିଲା, ଏଥିରେ ଟୋଟାଲ ଚାରିଟା କାର୍ବନ ଅଛି ଆଉ ହାଇଡ୍ରୋଜେନ କେତେଟା ଅଛି ଗଣ? 1, 2, 3, 4, 5, 6, 7, 8, 9, 10। ତ ଚାରିଟା କାର୍ବନ ଆଉ 10ଟା ହାଇଡ୍ରୋଜେନରୁ ଏଇ ଯେଉଁ ହାଇଡ୍ରୋକାର୍ବନର ଅଣୁଟି ତିଆରି ହେଇଛି, ତାର ଫର୍ମୁଲା ବା ସଂକେତ ଆମେ ଲେଖିପାରିବା C4H10। ତ ୟାର ନାଁ ହେଉଛି ବ୍ୟୁଟେନ୍। ଆଚ୍ଛା, ଏବେ ସାଇଡ୍ରେ ଯେଉଁ ଚିତ୍ର ଅଛି, ସେଇ ଯୌଗିକକୁ ବି ଲକ୍ଷ୍ୟ କର। ଏଥିରେ ବି ଲକ୍ଷ୍ୟ କର, ଚାରିଟା କାର୍ବନ ଅଛି, 1, 2, 3, 4। କିନ୍ତୁ ଯଦି ତୁମେ ଏଠି କାର୍ବନ ଗୁଡ଼ିକର ସଂରଚନାକୁ ଦେଖୁଛ ଆଉ ଏଠି କାର୍ବନର ସଂରଚନାକୁ ଦେଖୁଛ, ଇଏ ଅଲଗା ପ୍ରକାର ଅଛି। ଏଠି ଆମର ଚାରିଟା କାର୍ବନ ଗୋଟେ ଚେନ୍ରେ ରହିଛି, ଗୋଟେ ଶୃଙ୍ଖଳରେ ରହିଛି, 1, 2, 3, 4। କିନ୍ତୁ ଏଠି ଲକ୍ଷ୍ୟ କର, ତିନିଟା କାର୍ବନ ଗୋଟେ ଶୃଙ୍ଖଳରେ ଅଛି, ଆଉ ଗୋଟେ ସେଇ ଶୃଙ୍ଖଳରୁ ଗୋଟେ ଶାଖା ବା ବ୍ରାଞ୍ଚ ହେଇକି ବାହାରିଛି। ଓକେ, ଚାରିଟା ଯାକ କାର୍ବନ ଗୋଟେ ଶୃଙ୍ଖଳରେ ତମେ ଏଠି ରଖିନ। ଆଚ୍ଛା, ଏବେ ଦେଖିବା କୋଉ କାର୍ବନର କେମିତି ବଣ୍ଡ ସବୁ ହେଇଛି। ତ ଏଠି ଆମର କାର୍ବନ କାର୍ବନ ଭିତରେ ଗୋଟେ ଗୋଟେ ସିଙ୍ଗଲ ବଣ୍ଡ, ଗୋଟିଏ ଗୋଟିଏ ସହସଂଯୋଜ୍ୟ ବନ୍ଧ ହେଇଛି। ଏବେ ଏଇ କାର୍ବନର ଗୋଟେ ବଣ୍ଡ ଆମେ କରିଦେଲେ ସେଥିରେ ଆଉ ତିନିଟା ହାଇଡ୍ରୋଜେନ ଲାଗିପାରିବ। ଏଇ କାର୍ବନର ବି ଗୋଟେ ବଣ୍ଡ ହେଇଯାଇଛି, ସେଥିରେ ତିନିଟା ହାଇଡ୍ରୋଜେନ ଲାଗିପାରିବ। ଏଇ କାର୍ବନର ବି ଗୋଟେ ବଣ୍ଡ ଅଲରେଡ଼ି ହେଇଯାଇଛି, ତେଣୁ ଏଇ କାର୍ବନ ସହିତ ଆଉ ତିନିଟା ହାଇଡ୍ରୋଜେନ ଆମେ ଲଗେଇ ପାରିବା। ଏବେ ଏଇ ଯେଉଁ ମଝିରେ କାର୍ବନଟି ଅଛି, ତାର ଅଲରେଡ଼ି ଆମେ ତିନିଟା ବଣ୍ଡ କରିଦେଇଛେ କାର୍ବନ ସହିତ, 1, 2, 3, ତିନିଟା ବଣ୍ଡ ହେଇଯାଇଛି। ତେଣୁ ଏଇ କାର୍ବନ ସହିତ କେବଳ ମାତ୍ର ଗୋଟିଏ ହାଇଡ୍ରୋଜେନ ଆମେ ସଂଯୁକ୍ତ କରିକି ରଖିପାରିବା। ତ ଏଇଭଳି ଭାବରେ ଏଇ ଅଣୁଟି ସୃଷ୍ଟି ହେଇଛି। ତ ଏଠି ଲକ୍ଷ୍ୟ କର, କାର୍ବନର ସଂଖ୍ୟା କେତେ ରହିଲା? 1, 2, 3, 4। ଏବଂ ହାଇଡ୍ରୋଜେନ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। ତେଣୁ ଯଦି ଚାରିଟା କାର୍ବନ ଆଉ 10ଟା ହାଇଡ୍ରୋଜେନ ଅଛି, ତାହେଲେ ୟାର ଫର୍ମୁଲା ତାକୁ ବି ଲେଖିପାରିବା C4H10। ତ ଏଇଠି ଏବେ ଦୁଇଟା ଯୌଗିକ ତମେ ଦେଖୁଛ, ଦୁଇଟା ହାଇଡ୍ରୋକାର୍ବନ, ଯାହାର କି ଫର୍ମୁଲା ସମାନ ଅଛି, ରାସାୟନିକ ସଂକେତ C4H10, C4H10 ଅଛି, କିନ୍ତୁ ଅଣୁ ଭିତରେ ପରମାଣୁ ଗୁଡ଼ିକର ସଂରଚନା, ଯାହାକୁ କୁହାଯାଏ ଷ୍ଟ୍ରକ୍ଚର ବା ଅଣୁଟିର ଗଠନ କିପରି, ସେଇଟା ଅଲଗା ଅଛି। ଏଠି ଆମର କାର୍ବନ ଗୁଡ଼ିକ ଯେମିତି ଯୋଡ଼ା ହେଇଛି ପରସ୍ପର ସହିତ, ଏଠି କାର୍ବନ ଗୁଡ଼ିକ ସେହିପରି ଯୋଡ଼ି ହେଇକରି ନାହିଁ।
ତ ଏଠି ତମେ କହିବ, ଏଇ ଯେଉଁ ଦୁଇଟା ମଲିକ୍ୟୁଲ ଆମେ ନେଇଛେ, ତାର ଫର୍ମୁଲା ସେମ୍ ଅଛି କିନ୍ତୁ ଷ୍ଟ୍ରକ୍ଚର ବା ଗଠନ ଅଲଗା ଅଛି। ତ ଏଇପରି ଯଦି ଦୁଇଟା ମଣି ମାନେ ଦୁଇଟା ମଲିକ୍ୟୁଲ ବା ଦୁଇଟା ଅଣୁର ଗଠନ ଅଲଗା ଅଛି କିନ୍ତୁ ଫର୍ମୁଲା ସମାନ ଅଛି, ତାହେଲେ ତାକୁ କୁହାଯାଏ ଆଇସୋମର। ଓକେ, ଆଉ ଗୋଟେ ଉଦାହରଣ ଦେଖିବା, ହେଲେ ୟାକୁ ଆଉ ଟିକେ କ୍ଲିଅରଲି ବୁଝିପାରିବା। ତ ବର୍ତ୍ତମାନ ଏଇ ଚିତ୍ରକୁ ଦେଖ। ଏଠି ଆମେ ତିନିଟା କାର୍ବନର ଗୋଟେ ଯୌଗିକ ନେଇଛେ। ତ ତିନିଟା କାର୍ବନ ଆମର C C C ପରସ୍ପର ସହିତ ସିଙ୍ଗଲ ବଣ୍ଡ କରିକି ଏମିତି ରହିଛି। ଏବେ ଏଇ କାର୍ବନର ଗୋଟେ ବଣ୍ଡ ହେଇଛି, ତ ବାକି ତିନିଟା ବଣ୍ଡ ହାଇଡ୍ରୋଜେନ ସହିତ। ଏଇ କାର୍ବନର ଦୁଇଟା ବଣ୍ଡ ହେଇଯାଇଛି, ତ ବାକି ଦୁଇଟା ବଣ୍ଡ ହାଇଡ୍ରୋଜେନ ସହିତ। ଆଉ ଏଇ କାର୍ବନର ଗୋଟେ ବଣ୍ଡ ହେଇଛି, ତ ଆଉ ତିନିଟା ବଣ୍ଡ ହେଇପାରିବ। ତ ସେଠି ଆମେ ଦୁଇଟା ବଣ୍ଡ ହାଇଡ୍ରୋଜେନ ସହିତ କରିଛେ, ଆଉ ଗୋଟେ ବଣ୍ଡରେ ଓ ସହିତ କରିକି ଏଠି ଗୋଟେ OH ଗ୍ରୁପ ରଖିଛେ। ତ ୟାର ନାଁ ହେଉଛି ଏନ୍ ପ୍ରୋପାନଲ ବା ୱାନ୍ ପ୍ରୋପାନଲ। ଏ ନାଁ ଗୁଡ଼ିକ କେମିତି ଲେଖାଯାଏ, ସେ ବିଷୟରେ ଆମେ ପରେ ଗୋଟେ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବେ ପାଇଁ ଏଇ ଭିଡ଼ିଓରେ ଖାଲି ନାଁଟା ଲେଖାଯାଇଛି, ତା ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ନାହିଁ। ତମେ ଅଣୁର ଗଠନକୁ ଲକ୍ଷ୍ୟ କର, କ'ଣ କ'ଣ ପରମାଣୁ ଅଛି ଆଉ ସେ ପରମାଣୁ ଗୁଡ଼ିକ ପରସ୍ପର ସହିତ କେମିତି ସଂଯୁକ୍ତ ହେଇକି ରହିଛନ୍ତି। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ଅଣୁଟିରେ ଦେଖ, ସେଠି ବି ତିନିଟା କାର୍ବନ ଅଛି। ଏଠି ଯେମିତି ତିନିଟା କାର୍ବନ ଅଛି, ଏଠି ବି ସେମିତି ତିନିଟା କାର୍ବନ ଅଛି। ଏଇ କାର୍ବନରେ ତିନିଟା ହାଇଡ୍ରୋଜେନ ଲାଗିଛି, ଏଠି ଯେମିତି ଥିଲା ସେଇଭଳିଆ ରହିଛି। କିନ୍ତୁ ଏ ମଝି କାର୍ବନରେ ଯେଉଁଠି ଆମର ଦୁଇଟା ହାଇଡ୍ରୋଜେନ ଥିଲା, ସେଠି ଏବେ ଗୋଟେ OH ଅଛି ଆଉ ଗୋଟେ H ଅଛି। ତ ଏଇ ଯେଉଁ OH ଗ୍ରୁପଟା ଆମର ଥାର୍ଡ କାର୍ବନରେ ଲାଗିଥିଲା, ସେଇଟାକୁ ଆମେ ନେଇ ଆସିଛେ ସେକେଣ୍ଡ କାର୍ବନକୁ ଏବଂ ସେକେଣ୍ଡ କାର୍ବନରେ ଯେଉଁ Hଟା ଲାଗିଥିଲା, ସେଇଟା ପଳେଇଛି ଥାର୍ଡ କାର୍ବନକୁ। ତେଣୁ ଥାର୍ଡ କାର୍ବନରେ ଏଠି ଆମର ଦୁଇଟା H, ଗୋଟେ OH ଥିଲା। ଏଠି ଲକ୍ଷ୍ୟ କର, ଥାର୍ଡ କାର୍ବନ ସହିତ ତିନିଟା H ରହିଛି। ତେଣୁ ଏଥିରୁ ଆମେ ଜାଣିପାରୁଛେ, ଏଗେନ୍ ଏଇ ଦୁଇଟା ଅଣୁର ଫର୍ମୁଲା ପରସ୍ପର ସହ ସମାନ ଅଛି। ଦୁଇଟି ଯାକ ଅଣୁରେ କାର୍ବନର ସଂଖ୍ୟା ହେଉଛି 3, ଗୋଟେ ଅକ୍ସିଜେନ୍ ଅଛି ଏବଂ ହାଇଡ୍ରୋଜେନ୍ ବି ଗଣିକି ଦେଖ ସମାନ ହିଁ ଅଛି, ଆଠଟି ଅଛି। ତେଣୁ ଦୁଇଟି ଯାକ ଅଣୁର ଫର୍ମୁଲା ଆମେ ଲେଖିପାରିବା C3H8O। ୟାର ବି ଫର୍ମୁଲା ହେଉଛି C3H8O, କିନ୍ତୁ ଦୁଇଟା ଯାକର ଗଠନ ପରସ୍ପର ଠାରୁ ଅଲଗା। OH ଗ୍ରୁପର ଅବସ୍ଥିତି ବା OH ଗ୍ରୁପର ଲୋକେସନ, କେଉଁ କାର୍ବନ ସହିତ ସେ ଲାଗିଛି, ସେଇଟା ଦୁଇଟା ଯାକ ଅଣୁରେ ପରସ୍ପର ଠାରୁ ଭିନ୍ନ ଅଛି। ତ ଏଠି ଆମେ ଏଇ ଯେଉଁ ଦୁଇଟା ଷ୍ଟ୍ରକ୍ଚର ଦେଖୁଛେ, ସେଇ ଅଣୁ ଦୁଇଟିର ଷ୍ଟ୍ରକ୍ଚର ଅଲଗା ଅଛି ବା ଗଠନ ଅଲଗା ଅଛି, କିନ୍ତୁ ତାଙ୍କର ଫର୍ମୁଲା ସେମ୍ ଅଛି। ତେଣୁ ୟାଙ୍କୁ ବି ଆମେ ପରସ୍ପରର ଆଇସୋମର ବୋଲି କହିପାରିବା। ତେଣୁ ଆଇସୋମର ଡେଫିନେସନ ହେଉଛି ପିଲାମାନେ, ଦୁଇଟି କମ୍ପାଉଣ୍ଡ ବା ଦୁଇଟି ଅଣୁ ଯାହାର ଫର୍ମୁଲା ସେମ୍ କିନ୍ତୁ ଷ୍ଟ୍ରକ୍ଚର ଅଲଗା। ଓକେ, ତ ଏଇଟା ହେଉଛି ଆମର ଆଇସୋମରିଜିମର ଡେଫିନେସନ ବା ସଂଜ୍ଞା। ତ ଆଶା କରୁଛି ଯିଏ ଏଇ ଡାଉଟଟି ପଚାରିଥିଲ, ତମ ଡାଉଟ୍ କ୍ଲିଅର ହେଇଥିବ ଆଉ ଅନ୍ୟମାନେ ବି ଏଇଟା ଭଲ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ନେକ୍ସଟ ଡାଉଟକୁ ଯିବା ପିଲାମାନେ। ନେକ୍ସଟ ଡାଉଟଟି ତୁମେ ପଚାରିଛ, "What is a homologous series?" Homologous series ଏଇ ଯେଉଁ ଟର୍ମଟା ଆମର ଅର୍ଗାନିକ କେମିଷ୍ଟ୍ରିରେ ବହୁଳ ଭାବରେ ବ୍ୟବହାର ହୁଏ। ତ ହୋମୋଲୋଗସ୍ ସିରିଜ୍ କ'ଣ ବୁଝିବା ପାଇଁ ଟିକେ ଏଇ ସାରଣୀକୁ ଦେଖ। ତ ଏଇ ସାରଣୀରେ ଆମେ କେତେ ଗୁଡ଼ିଏ ହାଇଡ୍ରୋକାର୍ବନ ନେଇଛେ, ତାର ନାଁ ସବୁ ଏଠି ଲେଖାଯାଇଛି। CH4ର ନାଁ ହେଉଛି ମିଥେନ୍, C2H6ର ଇଥେନ୍, C3H8ର ପ୍ରୋପେନ୍, C4H10 butane, C5H12 pentane। ତ ଏମିତି ହେଇକି ପାଞ୍ଚଟା ହାଇଡ୍ରୋକାର୍ବନ ଆମେ ଉଦାହରଣ ସ୍ୱରୂପ ନେଇଛେ। ଆଉ ଏଇ ଯେଉଁ ହାଇଡ୍ରୋକାର୍ବନ ଗୁଡ଼ିକର ଷ୍ଟ୍ରକ୍ଚର ବା ଗଠନ କିପରି, ତାକୁ ଏଇ ଜାଗାରେ ଆମେ ଲେଖିଛେ। ତ ଏଠି ଏବେ ଲକ୍ଷ୍ୟ କର, CH4ର ଯେଉଁ ଫର୍ମୁଲା ଅଛି, ସେଥିରେ ଗୋଟେ କାର୍ବନରେ ଚାରିଟା ହାଇଡ୍ରୋଜେନ ଆଟାଚ୍ ହେଇଛି, ସିଙ୍ଗଲ ବଣ୍ଡ କରିକି ଚାରିଟା ହାଇଡ୍ରୋଜେନ ଗୋଟେ କାର୍ବନ ସହିତ ଲାଗିଛି। ତେଣୁ ତାର ଫର୍ମୁଲା ହେଇଗଲା CH4। ଏବେ C2H6ରେ ଦୁଇଟା କାର୍ବନ ଅଛି, ସେମାନେ ପରସ୍ପର ସହିତ ସିଙ୍ଗଲ ବଣ୍ଡ କରିଛନ୍ତି ଆଉ ପ୍ରତିଟି କାର୍ବନରେ ତିନୋଟି ଲେଖାଏଁ ହାଇଡ୍ରୋଜେନ ଅଛି। ତ ଏଠି ଏବେ ଲକ୍ଷ୍ୟ କର, ଯଦି ମୁଁ ମିଥେନ୍ ସହିତ ଇଥେନ୍କୁ ତୁଳନା କରିବି, ଇଥେନ୍ରେ ଏକ୍ସଟ୍ରା କ'ଣ ଅଛି? ମିଥେନ୍ର ଗୋଟେ କାର୍ବନ ଗୋଟେ କାର୍ବନ ସମାନ ଅଛି। ଏଇ ତିନିଟା ହାଇଡ୍ରୋଜେନ, ଏଇ ତିନିଟା ହାଇଡ୍ରୋଜେନ ସମାନ ଅଛି। ଏଇ ଯେଉଁ ହାଇଡ୍ରୋଜେନଟା ଧରିନିଅ ଏଇ ଜାଗାରେ ଲାଗିଛି, ତାହେଲେ ଏକ୍ସଟ୍ରା କ'ଣ ଅଛି? ଏଇ ଯେଉଁ ଗୋଟେ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନ। ତ ଏଇ ପାର୍ଟଟାକୁ ଟିକେ ଧ୍ୟାନ ଦିଅ। ଯେତେବେଳେ ଆମେ ମିଥେନ୍ରୁ ଇଥେନ୍କୁ ପରିବର୍ତ୍ତନ କରୁଛେ, ଆମ ପାଖରେ ଗୋଟେ ଏକ୍ସଟ୍ରା କାର୍ବନ ଅଛି ଆଉ ଏକ୍ସଟ୍ରା ଦୁଇଟା ହାଇଡ୍ରୋଜେନ ଅଛି।
ବର୍ତ୍ତମାନ ଇଥେନ୍ରୁ ପ୍ରୋପେନ୍କୁ ଯିବା, C3H8। ତ ଏଠି ଏବେ ଲକ୍ଷ୍ୟ କର, ଇଥେନ୍ରେ ଯେମିତି ତମର ସି ଆଉ ସେଥିରେ ତିନିଟା ହାଇଡ୍ରୋଜେନ୍ ଲାଗିଛି, ଆଉ ଗୋଟେ ସି, ତିନିଟା ହାଇଡ୍ରୋଜେନ୍ ଲାଗିଛି, ପ୍ରୋପେନ୍ର ଷ୍ଟ୍ରକ୍ଚରରେ ବି ସେମିତି ଗୋଟେ କାର୍ବନ, ତିନିଟା ହାଇଡ୍ରୋଜେନ୍ ଲାଗିଛି। ଏଠି ଗୋଟେ କାର୍ବନ ଅଛି, ତିନିଟା ହାଇଡ୍ରୋଜେନ୍ ଲାଗିଛି। ତାମାନେ ପ୍ରୋପେନ୍ରେ ଏକ୍ସଟ୍ରା କ'ଣ ଅଛି? ଏଇ ଯେଉଁ ମଝି କାର୍ବନଟା ଏକ୍ସଟ୍ରା ଅଛି ଆଉ ତା ସହିତ ଦୁଇଟା ହାଇଡ୍ରୋଜେନ୍ ଏକ୍ସଟ୍ରା ଅଛି। ତେଣୁ ଯେମିତି ଇଥେନ୍ରେ ମିଥେନ୍ ତୁଳନାରେ ଗୋଟେ ସି ଆଉ ଦୁଇଟା ହାଇଡ୍ରୋଜେନ୍ ଏକ୍ସଟ୍ରା ଥିଲା, ପ୍ରୋପେନ୍ରେ ଇଥେନ୍ ତୁଳନାରେ ସେଇଭଳିଆ ଗୋଟେ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନ୍ ଏକ୍ସଟ୍ରା ଅଛି। ତ ସେହିପରି ତମେ ଆଉ ଗୋଟେ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନକୁ ଇନସର୍ଟ କଲେ ବ୍ୟୁଟେନ୍ ପାଇବ। ତାକୁ ତୁମେ ନିଜେ ତୁଳନା କରିକି ଏବେ ଦେଖିପାରିବ। ବ୍ୟୁଟେନ୍ରେ ଯଦି ଗୋଟିଏ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନକୁ ଏକ୍ସଟ୍ରା ଇନକ୍ଲୁଡ କରିବ, ଏକ୍ସଟ୍ରା ମିଶାଇବ, ସେଥିରୁ ତୁମେ ପେଣ୍ଟେନ୍ ପାଇବ। ତ ଏଇଭଳିଆ ଆମେ ଯଦି ଗୋଟେ ଗୋଟେ CH2, ଗୋଟେ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନ, ତାକୁ ତୁମେ CH2 ବୋଲି କହିପାର। ତ ଗୋଟେ ଗୋଟେ CH2 extra ଯୋଡ଼ି ଯୋଡ଼ି କରି ଗୋଟେ ଅଣୁରୁ ନେକ୍ସଟ ଅଣୁଟା ତିଆରି କରିପାରିବା। ତ ଯୋଉଠି ଏମିତି ଗୋଟେ ସିରିଜ ଅଫ୍ ମଲିକ୍ୟୁଲ ତମେ ପାଉଛ, ଯୋଉଥିରେ କି ଦୁଇଟା ମଲିକ୍ୟୁଲ ଭିତରେ ଗୋଟେ CH2 ର ଫରକ ରହୁଛି, ସେଇ ଜାଗାରେ ଆମେ ଏଇ ସବୁତକ ମଲିକ୍ୟୁଲକୁ ଗୋଟେ ହୋମୋଲୋଗସ୍ ସିରିଜ ବୋଲି କହିବା। ତେଣୁ ଏଠି ଆମର ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ଏସବୁ ଗୋଟେ ହୋମୋଲୋଗସ୍ ସିରିଜର ଅଂଶ। ବୁଝିପାରିଲ? ତ ହୋମୋଲୋଗସ୍ ସିରିଜର ଦୁଇଟା ମେମ୍ବର ଭିତରେ, ମାନେ ଇଏ ଗୋଟେ ମେମ୍ବର ଆଉ ଇଏ ଗୋଟେ ମେମ୍ବର, ତାଙ୍କ ଭିତରେ ଯେଉଁ ଫରକଟା ରହୁଛି, ଡିଫରେନ୍ସଟା ରହୁଛି, ସେଟା ରହୁଛି ଗୋଟେ CH2 ର, ଗୋଟେ କାର୍ବନ ଆଉ ଦୁଇଟା ହାଇଡ୍ରୋଜେନ ଏକ୍ସଟ୍ରା ମିଶିଲେ ଆମେ ନେକ୍ସଟ ମେମ୍ବରଟା ପାଇବା। ସେମିତି ଏଥିରେ ଗୋଟେ କାର୍ବନ, ଦୁଇଟା ହାଇଡ୍ରୋଜେନ ମିଶାଇଲେ ଆମେ ନେକ୍ସଟ ମେମ୍ବରଟା ପାଇବା। ତାମାନେ ଏଇଭଳି ଗୋଟେ ମେମ୍ବରରୁ ଆମେ ନେକ୍ସଟ ମେମ୍ବର, ନେକ୍ସଟ ମେମ୍ବର କରିକି ପୁରା ସିରିଜର ବହୁତ ଗୁଡ଼ିଏ ମେମ୍ବରକୁ ବନେଇ ପାରିବା। ବୁଝିପାରିଲ? ତ ହୋମୋଲୋଗସ୍ ସିରିଜ ମାନେ କ'ଣ ଆଶା କରୁଛି ଏବେ ବୁଝିପାରିଥିବ, ଟିକେ ଆଇଡ଼ିଆ ହେଇଥିବ। ଆଚ୍ଛା, ଏଠି ଗୋଟେ କଥା ପିଲାମାନେ ଜାଣି ରଖ, ଏଇ ଯେଉଁ ହୋମୋଲୋଗସ୍ ସିରିଜର ଯେତେ ଅଣୁ ତୁମେ ପାଉଛ, ତାର ଫର୍ମୁଲା ସବୁ ପରସ୍ପର ଠାରୁ ଅଲଗା ଅଛି। କିନ୍ତୁ ଏ ସବୁଯାକୁ ଆମେ ଗୋଟେ କମନ୍ ଫର୍ମୁଲା, ଯାହାକୁ ଜେନେରାଲ ଫର୍ମୁଲା କୁହାଯାଏ, ସେଇ ହିସାବରେ ଲେଖିପାରିବା। ତ ଏଇଠି ଆମର ଯେତିକି ଫର୍ମୁଲା ଦେଖୁଛେ, ତାର କମନ୍ ଫର୍ମୁଲା ବା ଜେନେରାଲ ଫର୍ମୁଲା ହେଉଛି CnH2n + 2, ଯୋଉଠିକି ଏନ୍ ହେଉଛି କାର୍ବନର ସଂଖ୍ୟା। ମାନେ ଏଟା ଲକ୍ଷ୍ୟ କର, ଯଦି ଆମେ ମିଥେନ୍କୁ ନେଲେ, ଏଠି କାର୍ବନ କେତୋଟି ଅଛି? ଗୋଟେ। ତେଣୁ CN ରେ ଏନ୍ ହେଲା 1। ଏନ୍ ଯଦି 1 ନେଲ, 2n + 2 କେତେ ହେବ? 2 into 1, 2 plus 2, 4। ତେଣୁ ଯଦି ଏଇ ଫର୍ମୁଲାରେ ଆମେ ଏନ୍ଟାକୁ 1 ଲେଖୁଛେ, ତାହେଲେ ଆମର ଫର୍ମୁଲା ହେବ CH4, ଯୋଉଟାକି ମିଥେନ୍ର ଫର୍ମୁଲା ସହିତ ସମାନ। ସେମିତି ଯଦି ଏଇ ଫର୍ମୁଲାରେ ଆମେ ଏନ୍ଟାକୁ 2 ନେବା, ତ C2 ହେଲେ ଏଚ୍ କେତେ ହେଉଛି ଦେଖ, 2 into 2, that is 4 plus 2 equal to 6। ତେଣୁ ଯଦି ଆମେ ଏନ୍ଟା 2 ନେଉଛେ, ଆମର ଫର୍ମୁଲା ହେଇଯାଉଛି C2H6, ଯୋଉଟାକି ଇଥେନ୍ର ଫର୍ମୁଲା ସହିତ ସମାନ। ସେଇଭଳି ତୁମେ ନିଜେ ଚେକ୍ କରିପାରିବ, ଯଦି କାର୍ବନରେ ତୁମେ ଏନ୍ଟାକୁ 3 ନେବ, ଏଚ୍ଟା ଆସିବ 8, ଯୋଉଟାକି ପ୍ରୋପେନ୍ର ଫର୍ମୁଲା। ଏନ୍କୁ ଯଦି 4 ନେବ, ଏଚ୍ ଆସିବ 10, ଯୋଉଟାକି ବ୍ୟୁଟେନ୍ର ଫର୍ମୁଲା। ତ ତାମାନେ ଗୋଟେ ହୋମୋଲୋଗସ୍ ସିରିଜରେ ଯେତେ ଫର୍ମୁଲା ସବୁ ତମର ଆସିବ, ସମସ୍ତଙ୍କୁ ଆମେ ଗୋଟେ ସାଧାରଣ ରୂପରେ ଏମିତି ଲେଖିପାରିବା। ଏଇ ଯେଉଁ ଫର୍ମୁଲାଟା ଦେଖୁଛ, ଏଇଟା ହେଉଛି ଏଇ ହୋମୋଲୋଗସ୍ ସିରିଜ ପାଇଁ ଆପ୍ଲିକେବଲ୍ ବା ଟ୍ରୁ, କିନ୍ତୁ ଅନ୍ୟ ହୋମୋଲୋଗସ୍ ସିରିଜରେ ଏଇ ଫର୍ମୁଲା ବଦଳିଯିବ। ତ ଗୋଟେ ହୋମୋଲୋଗସ୍ ସିରିଜର ଯେତେ ଫର୍ମୁଲା ତମେ ପାଉଛ, ସବୁଯାକୁ ତମେ ଏମିତି ଗୋଟେ ଜେନେରାଲ ଫର୍ମ ବା ସାଧାରଣ ରୂପ ଦେଇକି ଲେଖିପାରିବ। ଓକେ, ତ ଆଶା କରୁଛି ଏ ଡିସ୍କସନରୁ ହୋମୋଲୋଗସ୍ ସିରିଜ ବିଷୟରେ ଗୋଟେ ସଫିସିଏଣ୍ଟ ଆଇଡିଆ ତମର ଏବେ ହେଇଥିବ। ବର୍ତ୍ତମାନ ପିଲାମାନେ ନେକ୍ସଟ ଡାଉଟକୁ ଯିବା, which is again a very interesting doubt. ଜଣେ ପଚାରିଛନ୍ତି, how is dry ice made? Is CO2 found in liquid state? ତ ପିଲାମାନେ ଟିକେ ଜାଣିଥାଅ, ଡ୍ରାଇ ଆଇସ୍ ବା ଶୁଷ୍କ ବରଫ ସେଟା ହେଉଛି କଠିନ CO2। CO2କୁ ଯଦି ତୁମେ କଠିନ ଅବସ୍ଥାରେ ନେବ, ସଲିଡ୍ ଷ୍ଟେଟ୍ରେ ନେବ, ତାକୁ କହନ୍ତି ଡ୍ରାଇ ଆଇସ୍। ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା ହେଉଛି ତମର ଡ୍ରାଇ ଆଇସ୍ର ଚିତ୍ର। ତ ଦେଖିବାକୁ ତାର ରୂପ ରଙ୍ଗ ଦେଖିପାରୁଛ, ବରଫ ଭଳି ଦେଖାଯାଉଛି, ସେଥିପାଇଁ ତାକୁ ଡ୍ରାଇ ଆଇସ୍ ବୋଲି କହନ୍ତି। ଆଇସ୍ ହେଉଛି ବରଫ, ଆଉ ଯେହେତୁ ଏଥିରେ ଜଳ ନାହିଁ, ଏଟା ହେଉଛି CO2, ସେଥିପାଇଁ ସେଟା ଶୁଷ୍କ ବା ଡ୍ରାଇ। ଓକେ, ତ ବର୍ତ୍ତମାନ ତମର ଡାଉଟ୍ ହେଉଛି, ତମେ ଏଇଟାକୁ କେମିତି ପ୍ରିପେୟାର କରାଯାଏ ସେଇଟା ଜାଣିବାକୁ ଚାହୁଁଛ। ତ ପିଲାମାନେ, ଆମେ ଆଗରୁ ଗୋଟେ କ୍ଲାସରେ ଡିସ୍କସନ୍ କରିଥିଲେ ଲିକ୍ୱିଡ ନାଇଟ୍ରୋଜେନକୁ କେମିତି ତିଆରି କରାଯାଏ। ତ ଡ୍ରାଇ ଆଇସ୍କୁ ତିଆରି କରିବାର ପ୍ରଣାଳୀ ସେଇଭଳି ସିମିଲାର। ତେଣୁ ସେଇଟା ବୁଝିବା ପାଇଁ, ତାର ପ୍ରକ୍ରିୟାଟା ବୁଝିବା ପାଇଁ ଆସ CO2ର ଫେଜ୍ ଡାୟାଗ୍ରାମକୁ ଦେଖ। ତ ଏଇଭଳି ଫେଜ୍ ଡାୟାଗ୍ରାମ ବିଷୟରେ ଆମେ ଅଲରେଡ଼ି କଥା ହେଇଛେ। ତ ଏଠି ଲକ୍ଷ୍ୟ କର ଫେଜ୍ ଡାୟାଗ୍ରାମ, ଏଇଟା ହେଉଛି ତମର ସଲିଡ୍ର ରିଜନ୍। ଫେଜ୍ ଡାୟାଗ୍ରାମରେ କ'ଣ କ'ଣ ପ୍ଲଟ୍ ହୁଏ? ଟେମ୍ପରେଚର ଆଉ ପ୍ରେସର। ତ ଗୋଟେ ପର୍ଟିକୁଲାର ଟେମ୍ପରେଚର ଆଉ ଗୋଟେ ପର୍ଟିକୁଲାର ପ୍ରେସରରେ CO2 କେଉଁ ଷ୍ଟେଟ୍ ବା କେଉଁ ଭୌତିକ ଅବସ୍ଥାରେ ମିଳିବ, ସେଇଟା ତମେ ଏଇ ଡାୟାଗ୍ରାମରୁ କାଢ଼ିପାରିବ। ତ ଯଦି ତମର ପ୍ରେସର ଟେମ୍ପରେଚର ବିନ୍ଦୁଟି ଏଇ କ୍ଷେତ୍ର ଭିତରେ ରହିଲା, ତାହେଲେ ତମେ CO2କୁ ସଲିଡ୍ ଷ୍ଟେଟ୍ରେ ପାଇବ। ଯଦି ଏଇ କ୍ଷେତ୍ର ଭିତରେ ରହିଲା, ତାହେଲେ ତମେ CO2କୁ ଲିକ୍ୱିଡ ଷ୍ଟେଟ୍ ବା ତରଳ ଅବସ୍ଥାରେ ପାଇବ। ଆଉ ଯଦି ଏଇ କ୍ଷେତ୍ର ଭିତରେ ରହିଲା, CO2 ଆମକୁ ଗ୍ୟାସୀୟ ଅବସ୍ଥାରେ ମିଳିବ। ତ ଏଠି ଏବେ ଲକ୍ଷ୍ୟ କର, ପ୍ରେସରଟା ଯଦି ଆମେ 1 ଆଟମୋସ୍ଫିୟର ନେଉଛେ, 1 ଆଟମୋସ୍ଫିୟର ହେଉଛି ଯେଉଁଟା ଆମର ସାଧାରଣ ବାୟୁମଣ୍ଡଳର ଚାପ। ତ 1 ଆଟମୋସ୍ଫିୟରରେ ଗୋଟେ ଲାଇନ୍ ଅଙ୍କନ କରିଦେବା। ତ ଏଇ ଯେଉଁ 1 ଆଟମୋସ୍ଫିୟର ପ୍ରେସରରେ ଆମର ସାଧାରଣ ତାପମାତ୍ରାକୁ ନିଆଯାଏ 25 ଡିଗ୍ରୀ ସେଣ୍ଟିଗ୍ରେଡ। ତ ଏଇଟା ଲକ୍ଷ୍ୟ କର, 31.1 ଡିଗ୍ରୀ ସେଣ୍ଟିଗ୍ରେଡ। ତ 25 ତାଠୁ ଟିକେ କମ୍ ଥିବ। ତ ଧରିନିଅ ଏଇଟା ହେଉଛି 25 ଡିଗ୍ରୀ ସେଣ୍ଟିଗ୍ରେଡ ଆଉ 1 ATMର ପଏଣ୍ଟ, ଯେଉଁଟାକି ଆମର ନର୍ମାଲ। ଏଇ ପଏଣ୍ଟ ଯେଉଁଟାକୁ ମାର୍କ କରିଛେ ଏବେ, ସେଇଟା ହେଉଛି ଆମର ନର୍ମାଲ ବାୟୁମଣ୍ଡଳୀୟ କଣ୍ଡିସନରେ, ମାନେ ନର୍ମାଲ ଆମର ରୁମ୍ କଣ୍ଡିସନରେ ଯେଉଁ ଅବସ୍ଥା ଅଛି, ସେଇ ଅବସ୍ଥା ଏଇ ତାପମାତ୍ରା ଆଉ ଏଇ ଚାପରୁ ବାହାରୁଛି। ତ ଏଇ ପଏଣ୍ଟଟା ଯେହେତୁ ଗ୍ୟାସୀୟ କ୍ଷେତ୍ର ଭିତରେ ରହିଛି, ସେଥିପାଇଁ ସାଧାରଣ ଅବସ୍ଥାରେ CO2 ଆମକୁ ଗ୍ୟାସ୍ ରୂପରେ ମିଳେ। ଜାଣିଛ, ଆମ ବାୟୁମଣ୍ଡଳରେ CO2 ଅଛି। ତ ଏବେ ଚ୍ୟାଲେଞ୍ଜ ହେଉଛି ୟାକୁ ଆମେ କେମିତି କଠିନ ଅବସ୍ଥାକୁ ନେବା। ତ କଠିନ ଅବସ୍ଥାକୁ ନେବାଟା ବହୁତ ସରଳ ପିଲାମାନେ। ଏଠି ଲକ୍ଷ୍ୟ କର, ଯଦି ଚାପକୁ ମୁଁ 1 ATM ରଖିକି କେବଳ ତାପମାତ୍ରା କମେଇ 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 ଯିବା, ତାହେଲେ ବାଁ ପଟକୁ ବାଁ ପଟକୁ ଗଲେ ଏଇଠି ପହଞ୍ଚିବା। ଏ ପଏଣ୍ଟଟା ପାର ହେଇଗଲେ ଆମେ ସଲିଡ୍ର କ୍ଷେତ୍ର ଭିତରକୁ ପଶିଯିବା। ତ ତାର ଅର୍ଥ CO2 ଏଇ ପଏଣ୍ଟ ପାର ହେଇଗଲେ ସଲିଡ୍ ହେଇଯିବ। ତ ସେଇ ଟେମ୍ପରେଚରଟା ହେଉଛି -78.5 ଡିଗ୍ରୀ ସେଣ୍ଟିଗ୍ରେଡ। ତେଣୁ ଯଦି ତମେ CO2କୁ ନର୍ମାଲ ରୁମ୍ କଣ୍ଡିସନରୁ ଥଣ୍ଡା କରିକି ତାର ତାପମାତ୍ରାକୁ -78.5 ଡିଗ୍ରୀ କରିଦେଇ ପାରିବ, ତାହେଲେ ସେଟା କଠିନ ଅବସ୍ଥାକୁ ଚାଲିଯିବ। ଓକେ, ତ this is one way, ଏଟା ଗୋଟେ ବାଟ। ଆଉ କାର୍ବନ ଡାଇଅକ୍ସାଇଡକୁ ଏତେ କମ୍ ତାପମାତ୍ରାକୁ ଆମେ ଥଣ୍ଡା କେମିତି କରିବା, ତାର ପ୍ରକ୍ରିୟା ବି ତୁମକୁ ଆଗରୁ ଗୋଟେ ଭିଡ଼ିଓରେ ମୁଁ ବୁଝେଇଥିଲି ଯେ ଯଦି ଗୋଟେ ଗ୍ୟାସକୁ ତୁମେ ହଠାତ୍ କରି ପ୍ରସାରିତ କରିବ, ଯେମିତି ଆମେ ଲିକ୍ୱିଡ ନାଇଟ୍ରୋଜେନ୍ ବନେଇଲା ବେଳକୁ ନାଇଟ୍ରୋଜେନକୁ ଥଣ୍ଡା କରିବା ପାଇଁ ତାକୁ ଅତି ସୂକ୍ଷ୍ମ ଛିଦ୍ର ଭିତରେ ଦେଇକି ପାସ୍ କରାଉଥିଲେ, ଆଉ ହଠାତ୍ କରି ସେ ଗ୍ୟାସଟା ଯେତେବେଳେ ସମ୍ପ୍ରସାରିତ ହୁଏ, ସେଇଠି ସେଟା ଥଣ୍ଡା ହେଇଯାଏ। ସେ ଟେକ୍ନିକ୍ ବିଷୟରେ ତୁମକୁ ବୁଝା ହେଇଛି। ତ ସେମ୍ ଟେକ୍ନିକ୍ ବ୍ୟବହାର କରିକି ଆମେ CO2କୁ ବି ଥଣ୍ଡା କରିପାରିବା। ଯେତେବେଳେ CO2ର ତାପମାତ୍ରା -78.5 ଡିଗ୍ରୀ ସେଣ୍ଟିଗ୍ରେଡ ତଳକୁ ପଳେଇବ, ସିଏ କଠିନ ରୂପରେ ମିଳିବ। କିମ୍ବା ୟାକୁ କରିବାର ଆଉ ଗୋଟେ ସରଳ ଉପାୟ ଅଛି। ଆମର CO2ଟା ଏଇ ପଏଣ୍ଟରେ ଅଛି, 1 ATM pressure ଆଉ 25 ଡିଗ୍ରୀ ସେଣ୍ଟିଗ୍ରେଡ। ତ ପ୍ରଥମେ ତାପମାତ୍ରାକୁ ନ କମେଇକି ଆଗ ଚାପକୁ ବୃଦ୍ଧି କରାଯାଉ। ତ ଯଦି ତାପମାତ୍ରା ନ କମେଇକିରି ତାପମାତ୍ରା ସେତିକି ରହିବ ଆଉ ଚାପକୁ ଆମେ ବୃଦ୍ଧି କରାଇବା, ତାହେଲେ ଉପରକୁ ଉପରକୁ ଯିବା। ତାହେଲେ କ'ଣ ହେବ? ଗ୍ୟାସଟା ଧୀରେ ଧୀରେ ଏଇ ପଏଣ୍ଟରେ ତରଳରେ ପରିବର୍ତ୍ତନ ହେଇଯିବ। ତ ପ୍ରଥମେ ଯଦି CO2କୁ ତମେ ହାଇ ପ୍ରେସର, ଅତ୍ୟଧିକ ଚାପରେ ରଖିବ, ତାହେଲେ CO2 ପ୍ରଥମେ ତରଳ ଅବସ୍ଥାକୁ ଚାଲିଯିବ। ଏବେ ଏଇ ଅବସ୍ଥାରେ ଯଦି ହଠାତ୍ କରି ତମେ ତାକୁ ସମ୍ପ୍ରସାରିତ କରିବ, ମାନେ ତା ଉପରେ ଯେଉଁ ଚାପ ପ୍ରୟୋଗ କରିଛ ସେ ଚାପକୁ ବାହାର କରିଦିଅ, ତ ଯେତେବେଳେ ଚାପଟା ବାହାର କରିଦେବ, CO2 ପ୍ରସାରିତ ହେବାକୁ ଲାଗିବ। ତ ଅତ୍ୟଧିକ ମାତ୍ରାରେ ପ୍ରସାରିତ ହେଲେ ତାର ଚାପ କମିବା ସହିତ ତାପମାତ୍ରା ବି କମିଯିବ। ତ ଯେତେବେଳେ CO2 ପ୍ରସାରିତ ହେଉଛି, ପ୍ରେସରଟା କମୁଛି, ମାନେ ପ୍ରେସର ଆକ୍ସିସରେ ଆମେ ତଳକୁ ଯିବା, ଆଉ ତା ସହିତ ସେ ଥଣ୍ଡା ବି ହେଇ ଚାଲିବ। ଯେତେ ପ୍ରସାରିତ ହେବ, ଯେତେ ଏକ୍ସପାଣ୍ଡ କରିବ, ସେତେ ସେ ଥଣ୍ଡା ହେବ। ତେଣୁ ଟେମ୍ପରେଚର ଆକ୍ସିସରେ ବି ପଛକୁ ଯିବା। ତ ଏଇଭଳିଆ ଗୋଟେ ଗ୍ରାଫ ପାଥ୍ ଫଲୋ କରିକି CO2 ଏଇ ଜାଗାରେ ସଲିଡ୍ ଅବସ୍ଥାକୁ ଆସିଯିବ। ତେଣୁ ଡ୍ରାଇ ଆଇସ୍ ପ୍ରିପେୟାର କରିବାର ଦୁଇଟା ଟେକ୍ନିକ୍ ଅଛି। ରୁମ୍ କଣ୍ଡିସନରେ CO2 ଆମକୁ ଯେଉଁ ଗ୍ୟାସୀୟ ଅବସ୍ଥାରେ ମିଳୁଛି, ତାକୁ ଆଇଦର ତୁମେ ପ୍ରସାରିତ କରିକି ଥଣ୍ଡା କରିଦିଅ, ତାହେଲେ ସଲିଡ୍ ହେଇଯିବ, କିମ୍ବା ପ୍ରଥମେ ତାକୁ ଚାପ ପ୍ରୟୋଗ କରି ଲିକ୍ୱିଡ କର, ତାପରେ ସେ ଚାପକୁ ବାହାର କରିନେଲେ ସେ ହଠାତ୍ କରି ପ୍ରସାରିତ ହେଲେ ଚାପ ସହିତ ତାପମାତ୍ରା କମି କମି ଏଇ ଜାଗାରେ ସେ ସଲିଡରେ ପରିବର୍ତ୍ତନ ହେଇଯିବ। ତ ଜେନେରାଲି ଯେତେବେଳେ ଇଣ୍ଡଷ୍ଟ୍ରି ମାନେ ଫ୍ୟାକ୍ଟ୍ରିରେ ଡ୍ରାଇ ଆଇସ୍ ତିଆରି କରାହୁଏ, ସେଇଠି ଏଇ ଟେକ୍ନିକଟାକୁ ବ୍ୟବହାର କରାହୁଏ। ପ୍ରଥମେ ତାକୁ ଲିକ୍ୱିଡ କରିଦିଆଯାଏ, ତାପରେ ଲିକ୍ୱିଡଟାକୁ ହଠାତ୍ ପ୍ରସାରିତ କରାଇଲେ ଚାପ କମେଇ ଦେଇକି ସେଟା ସଲିଡ ଅବସ୍ଥାକୁ ଆସିଯାଏ। ତେଣୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍ର ଆନ୍ସର ଏବେ ହେଇସାରିଲାଣି। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, "Is CO2 found in liquid state?" Yes, it is found in liquid state. ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଆଉ ଚାପ ତମେ ଯଦି ମେଣ୍ଟେନ୍ କରିପାରିବ, ଯେଉଁଥିରେ କି ପଏଣ୍ଟଟା ତମର ଏଇ ରିଜନ୍ ଭିତରେ ଥିବ, ଏଇ କ୍ଷେତ୍ର ଭିତରେ ଥିବ, ସେଇଠି CO2 ତୁମକୁ ତରଳ ଅବସ୍ଥାରେ ମିଳିବ। ଓକେ, ତ ଏଇଭଳି ଆମେ ଡ୍ରାଇ ଆଇସ୍କୁ ତିଆରି କରିପାରିବା। ତ ପିଲାମାନେ, ଏଇ ଡିସ୍କସନ୍ ପରେ ମୁଁ ତୁମକୁ ଗୋଟେ ଛୋଟିଆ ହୋମୱାର୍କ ଦେବାକୁ ଚାହୁଁଛି। ଟିକେ ରିସର୍ଚ୍ଚ କରିକି ମୋତେ ଜଣାଇବ ଯେ ଡ୍ରାଇ ଆଇସ୍କୁ କେଉଁଥିପାଇଁ ବ୍ୟବହାର କରାଯାଏ। ମାନେ ଡ୍ରାଇ ଆଇସ୍ଟା ଖାଲିଟାରେ ତ ଆମେ ତିଆରି କରୁନେ, କିଛି ଗୋଟେ କାରଣ ଥିବ, ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବହାର ଥିବ। ତ ଡ୍ରାଇ ଆଇସ୍କୁ କେଉଁଠି ବ୍ୟବହାର କରାଯାଏ, କ'ଣ ପାଇଁ, ତାର ଉପଯୋଗିତା କ'ଣ? ତ ଯଦି ତୁମେ ଏହାର ଉତ୍ତର ଖୋଜିକି ପାଅ, ତାହେଲେ ସେ ଉତ୍ତରକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବ କିମ୍ବା ତୁମେ ଚାହିଁଲେ ୟୁଟ୍ୟୁବର କମେଣ୍ଟରେ ବି ଦେଇପାରିବ। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଉଛ। ଓକେ, ତ ଠିକ୍ ଅଛି ପିଲାମାନେ, ଆଶା କରୁଛି ଏ ଡିସ୍କସନ୍ ପରେ ଏଇ ଡାଉଟଟି ତୁମର କ୍ଲିୟର ହେଇଥିବ। ତ ଆଜିର ଡିସ୍କସନ୍ ପିଲାମାନେ ଏତିକି। ତ କ୍ଲାସକୁ ସାରିବା ଆଗରୁ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ପିଲାମାନେ ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ ସିଲାବସ୍ର ପ୍ରତି ସବଜେକ୍ଟର ବିଭିନ୍ନ ଶିକ୍ଷଣୀୟ ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯାହାକୁ ଦେଖିଲେ କନସେପ୍ଟ ଗୁଡ଼ାକ ବହୁତ ଇଜିଲି ତୁମେ ବୁଝିପାରିବ। ଆଉ ତା ସହିତ ପିଲାମାନେ, ଯେଉଁ ଏକ୍ସରସାଇଜ ଅଛି ତାକୁ ବି ପ୍ରାକ୍ଟିସ୍ କର। ସେଥିରେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ, ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ଆଉ ତାକୁ କଲାବେଳେ ଯଦି କିଛି ଡାଉଟ୍ ଆସେ, ସେଗୁଡ଼ା ଆମକୁ ପଚାର, ଆମେ ସେ ଡାଉଟ୍ ଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ନିଶ୍ଚୟ ଡିସ୍କସନ୍ କରିବୁ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି, ତୁମେ ସେଇ ଲିଙ୍କରେ ବି କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ୍ କରିପାରିବ। ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ ଅଛି, ଯାହା ଥ୍ରୁରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ତ ଏଇ ଲିଙ୍କରେ ଯେଉଁ ଡାଉଟ୍ ସବୁ ଆସୁଛି, ସେଥିରୁ ଭଲ ଭଲ ଡାଉଟ୍କୁ ବାଛିକି ଆମେ ତାର ଡିସ୍କସନ୍ ସମସ୍ତଙ୍କର ବେନିଫିଟ୍ ପାଇଁ ୟୁଟ୍ୟୁବରେ ନିଶ୍ଚୟ କରିବୁ। ଆଉ last but not the least, ଏଇଟା ହେଉଛି ଆଭେତିର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ, 7894040614। ତ ତମର ଆମକୁ ଯାହା ବି ଜଣାଇବାର ଅଛି, ଯୋଗାଯୋଗ କରିବାର ଅଛି, ଆପ୍ ସମ୍ବନ୍ଧୀୟ କିଛି ଜିନିଷ ଜାଣିବାର ଅଛି, ତୁମେ ଏଇ ନମ୍ବରରେ ଆମକୁ ସମ୍ପର୍କ କରିପାରିବ। ଓକେ ପିଲାମାନେ, ତ ଆଜିର କ୍ଲାସକୁ ଏଇଠି ସାରିବା। Bye bye.